ଆଜି ସନ୍ଧ୍ୟାରେ ଆମେ ମେକଅପ୍ ସେକଅପ୍ ହେଇ ପହଞ୍ଚି ଯାଇଥିଲୁ ଆସି କଟକରେ, କାହିଁକି ନା ଆଜି ଥିଲା ମୋ ମାଉସୀ ପୁଅ ଭାଇଙ୍କର ରିସେପସନ୍ ପାର୍ଟି। ବାହାଘରକୁ ତ ଆସିପାରିନଥିଲି, ରିସେପସନ୍ରେ ଆସିକି ପହଞ୍ଚି ଯାଇଥିଲି। ବରକନ୍ୟା ଆସିବା ପୂର୍ବରୁ ଆମେ ଆସିକି କିନ୍ତୁ ପ୍ରଥମେ ପହଞ୍ଚି ଯାଇଥିଲୁ। ତ ଏବେ ବରକନ୍ୟାଙ୍କର ଏଣ୍ଟ୍ରି ହେଉଛି। ଏଠିକାର ଡେକୋରେସନ୍ ତ ବହୁତ ହି ସୁନ୍ଦର ହେଇଥିଲା। ତ ଆପଣମାନଙ୍କୁ ଦେଖାଉଛି, ସେପଟେ ମେଲୋଡ଼ି ପ୍ରୋଗ୍ରାମ୍ ବି ଚାଲିଥିଲା। ଯେହେତୁ ବରକନ୍ୟା ଏପର୍ଯ୍ୟନ୍ତ ପହଞ୍ଚି ନଥିଲେ, ତ ଆମେ କିଛି ଫଟୋ ଭିଡ଼ିଓ ଫିଡ଼ିଓ କରିଦେଲୁ ଷ୍ଟେଜ୍ରେ ବସିକି। ମୋ ପରିବାର ଲୋକମାନଙ୍କ ସହିତ ବି କିଛି ଫଟୋ ଉଠେଇଲି। ଇଏ ମୋ ଭାଇ ଭଉଣୀ, ଦେଖନ୍ତୁ ଭାଇ କେତେ ଖୁସି ଅଛି। ଭାଉଜକୁ କିଏ ନେଇଗଲା ଭଳିଆ ଭାଇ ତା ହାତ ଟୋଟାଲି ଛାଡ଼ୁନି, କାଳେ କିଏ ତା ସ୍ତ୍ରୀକି ନେଇଯିବ। କେ ଖୁସି ଦେଖନ୍ତୁ। ଏଆଡ଼େ ଫୁଲ ଫୁଲ ପକା ହେଇକି ପୁରା ତାଙ୍କର ପୁରା welcome ହେଉଛି। ଏବେ ଦେଖାଉଛି ମୁଁ, ଇଏ ହେଉଛନ୍ତି ମୋ ଭାଇ ଭଉଣୀ, ମାନେ ମାମୁଁଙ୍କର ପୁଅ ଝିଅ। ଇଏ ହେଉଛନ୍ତି ମୋ ମାଇଁ। ଏବେ ସମସ୍ତଙ୍କୁ ଦେଖେଇ ମୋ ଫ୍ୟାମିଲି ମେମ୍ବର୍ସ। ଇଏ ହେଉଛି ମୋର ଗୋଟେ ସାଙ୍ଗ, ତ ବହୁତ ଦିନ ପରେ ଦେଖା ହେଇଥିଲା। ଇଏ ହେଉଛି ମାମୁଁଙ୍କ ସାନ ପୁଅ। ଇଏ ହେଉଛନ୍ତି ମୋ ବଡ଼ ଭାଉଜ, ବଡ଼ ଭାଇ। ଏଠି ମୋ ବାପା ଆଉ ମୋ ଭାଇ ଝିଅ ବସିଛି। ଇଏ ମୋର ବଡ଼ ଭଉଣୀ, ଇଏ ଭିଣେଇ। ଏଠି ମୋ ମାଇଁ ଶାଶୁ, ତାଙ୍କ ବୋହୂ, ତାଙ୍କ ଝିଅ, ତ ସେମାନେ ବି ଆସିକି ପହଞ୍ଚି ଯାଇଥିଲେ। ଇଏ ହେଉଛି ମୋର ଗୋଟେ ଦିଅର। ତାପରେ ମୋ ମା ଆଉ ମୋର ଆଉ ଜଣେ ମାମୁଁଙ୍କ ଝିଅ। ଏଠି ସାନ ମାଇଁ, ଗୋଟେ ଭଉଣୀ, ଭାଇ। ଫଟୋ ଉଠାଇ ସାରିବା ପରେ ଏବେ ବାରି ଖାଇବାର, ତ ମୁଁ ଏଠି ପଳେଇ ଆସିଥିଲି ଖାଇବା ପାଇଁ। ତ ଏଠି ଚାଲିଥିଲା ମେଲୋଡ଼ି ପ୍ରୋଗ୍ରାମ୍। ଲୋକ ଖାଇବା ସହିତ ମେଲୋଡ଼ି ଦେଖି ଏନ୍ଜୟ ବି କରୁଥିଲେ। ବହୁତ ଭିଡ଼, ବେଶୀ ଭିଡ଼ ତ ଥିଲା ଗୁପଚୁପ୍ ପାଖରେ। ଏଠି ଦେଖନ୍ତୁ, ଗୁପଚୁପ୍ ବାଲାକୁ ପୁରା ଘେରି ଯାଇଛନ୍ତି। ତ ମୁଁ ବି ଯାଇକି ପହଞ୍ଚି ଯାଇଥିଲି ଗୁପଚୁପ୍ ପାଖରେ। ତାପରେ ଆସିଗଲି ପକୋଡ଼ା ସେକ୍ସନକୁ, ତ ନେଇ ଆସିଥିଲି ଖାଇବା ପାଇଁ। ଝିଅକୁ ଧରିଥିଲି। ମୋ ଝିଅ ଖାଲି ଅନେଇଥିଲା, କହିଲା ସମସ୍ତେ ଖାଉଛନ୍ତି, ମୋତେ ଟିକେ କିଛି ଦେଉନାହାନ୍ତି ଖାଇବା ପାଇଁ। ଖାଇବା ଷ୍ଟାର୍ଟର ଖାଇକି ପଳେଇ ଆସିଲି। ଏଠି ଆକୃତି ଟିକେ ଶୋଇପଡ଼ିଲା ମୋ ଉପରେ। ତାପରେ ଉଠି ସାରିଲା ପରେ ଏଠି ସେ ଖେଳୁଛି ତା ଆଈ ସହିତ ଆଉ ଭଉଣୀ ସହିତ। ତାପରେ ମୁଁ ଆସିଗଲି ଭାଇ ଭାଉଜଙ୍କ ସହିତ କିଛି ଫଟୋ ଉଠାଇବା ପାଇଁ। ତାପରେ ଆସିଲି ମେନ୍ କୋର୍ସ ଖାଇବା ପାଇଁ। ମୋ ଝିଅ ବି ଗୀତ ଶୁଣିକି ପୁରା ଏନ୍ଜୟ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।